ସତ କଥାଟା ହେଲା, ମୋଦିଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆପ୍ ଆଉ ସେଠି କଂଗ୍ରେସରେ ଗୋଟେ ସାଣ୍ଠଗାଣ୍ଠ ହେଲା, ଯେଉଁଭଳି ଭାବରେ ଗୋଟେ ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ ହେଲା, ସେ କଥାଟା ବର୍ତ୍ତମାନ କେହି ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯେଉଁମାନେ ସେଠି ଦିଲ୍ଲୀ ପ୍ରଚାରକୁ ଯାଇଥିଲେ, ଏପଟେ ସମସ୍ତେ ଦେଖିଥିବେ ଯେ
ନିର୍ବାଚନ ପରେ କେଜରିୱାଲ କଂଗ୍ରେସ ସହିତ ଯିବାର ନାହିଁ।
କଂଗ୍ରେସ ଯେଉଁଭଳି ଭାବରେ ସେଠି ଆପ୍ର ସମର୍ଥନରେ ନିଜ କ୍ୟାଣ୍ଡିଡେଟ୍ ମାନଙ୍କୁ ଘରେ ବସେଇଲା, ତାହେଲେ ତେଣୁ ସେଇଟା ତେଣୁ ଏଇଟା ଆପଣ ଯଦି ଭୋଟିଂ ପରସେଣ୍ଟେଜ ଦେଖିବେ, ତାଙ୍କ ଅଧିକାଂଶ ଆଉ ଯେଉଁ ଆପଣ ଦେଖିବେ ଆଜିର
ଆପଣ ଓଡ଼ିଶାରେ ଯେତେବେଳେ ପରାଜୟ ହେଉଛି, ଆପଣ ସେତେବେଳେ କହୁଛନ୍ତି ଯେ ବିଜେଡି ଏବଂ କଂଗ୍ରେସର ସାଠଗାଣ୍ଠ ହେଲା।
ଶିବ ମହାନ୍ତି, 2015 ମଧ୍ୟ ଆପଣ ଏକଥା କହୁଥିଲେ ଯେ
କଂଗ୍ରେସ
ହଁ,
ଆପ୍ ଆଉ କଂଗ୍ରେସ ମିଶିଗଲା, ମୁଁ ବିଜେପିକୁ ହରେଇଦେଲା।
ସେଠି ସେୟା ହେଉଛି ତ।
ତ
ତା ମାନେ ଆପଣ
ସେଠି
ଏବେ ବି ସେୟା?
ଜିତିପାରିବେନି।
କଂଗ୍ରେସର ଯେହେତୁ ସେ ଯେଉଁ କଂଗ୍ରେସର ନାଇଁ, ସେଠି ଯେଉଁଭଳି ଭାବରେ ମାନେ କଂଗ୍ରେସ ସେଠି
ସେମିତି ହେଲେ ଆପଣ କେବେ ବି
ଏନସିପି ଶିବସେନା ମିଶିଲେ ଆପଣ ରାତି 4ଟାରେ ସରକାର କରିବା ପାଇଁ ଚିନ୍ତା କରୁଛନ୍ତି, ଏନସିପି ଶିବସେନା ମିଶିଲେ ଆପଣଙ୍କୁ ସରକାର ବି କରିଦେଉନାହାନ୍ତି।
ନାଇଁ। ନାଇଁ, ସେ ତ ସତ କଥା। ସେଥିପାଇଁ ଯେଉଁଭଳି ଭାବରେ ସେଠି ଆପ୍ ଆଉ କଂଗ୍ରେସ ସେଠି ଯେଉଁଟା ସାଣ୍ଠଗାଣ୍ଠ ହେଇଥିଲା, ସେ ସାଣ୍ଠଗାଣ୍ଠ ଫଳରେ ତ ଯେଉଁ ତାଙ୍କର ଯେଉଁ ଭୋଟ ଗୁଡ଼ାକ ସେ ସିଆ ଟ୍ରାନ୍ସଫର ହେଇଛି। ଆଉ ସିଏ କହୁଛନ୍ତି ଆମେ 70ଟା ସିଟ୍ ଇଲେକ୍ସନ ଲଢ଼ିଥିଲୁ, ଆପଣ କହୁଛନ୍ତି ଯେ ସୋନିଆ ଗାନ୍ଧୀର ରେପୁଟେସନ କମିଯାଉଛି, ତାର କିଛି ମାନେ ଅଛି?
ବିନୟ ତିୱାରୀ, ଏହା ହିଁ ବାସ୍ତବତା ଯେ ଆପଣ କଂଗ୍ରେସ ସହିତ ମିଶିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ରୋକିଦେଲେ। ଅଶୋକ ସାମଲ କିନ୍ତୁ ଖୁସି, ଆପଣ ବି ଖୁସି ହେଇଥିବେ ଯେ ଯାହା ବି ହଉ ଭାରତୀୟ ଜନତା ପାର୍ଟିକୁ ରୋକି ଦିଆଗଲା।
ସେଇ ତ ଗୋଟିଏ ଏଜେଣ୍ଡା।
ନାଇଁ, ଆଜି ଭାରତୀୟ ଜନତା ପାର୍ଟି ଯଦି ରୋକିଛି, ତାହେଲେ ନିଜ ବକ୍ତବ୍ୟ, ନିଜର କାମ ଉପରେ ସେ ରୋକିଛି। ଅନ୍ୟଥା ଆମ୍ ଆଦମୀ ପାର୍ଟି ଯେଉଁଭଳିଆ ଉଭରିକି ଆସିଛି, ଏଟା ସାରା ଦେଶରେ ଗୋଟେ ବିକଳ୍ପ ରାଜନୀତି ଦେବାକୁ ପ୍ରସ୍ତୁତ ହେଉଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଏଇଟା ମୌଳିକ ଅଧିକାର ଲୋକଙ୍କର ଫ୍ରିରେ ପାଇବା କଥା। ଯେହେତୁ ଟ୍ୟାକ୍ସ ପେୟର୍ସଙ୍କ ପଇସାରେ ଏସବୁ ଦିଆହେଉଛି, ଟ୍ୟାକ୍ସ ପେୟର୍ସଙ୍କ ପଇସାରେ ଏମାନେ ହେଲିକପ୍ଟର କିଣୁଛନ୍ତି, ଉଡ଼ାଜାହାଜରେ ଗସ୍ତ କରୁଛନ୍ତି, ସେଟାକୁ ଆସନ୍ତାକାଲିର ରାଜନୀତିରେ ଏଟାକୁ କେହି ପଚାରିବେ ନାହିଁ।
ଶ୍ରୀ ତିୱାରୀ, ଟ୍ୟାକ୍ସ ପେୟାରଙ୍କ ଯୋଉ ପଇସା ଅଛି, ସେଠି ଆପଣ ଫ୍ରିରେ ବସ୍ ଦେଲେ ମହିଳାମାନଙ୍କୁ, ଠିକ ଅଛି। ଟ୍ୟାକ୍ସ ପେୟାରଙ୍କ ଯୋଉ ପଇସାରେ ଆପଣ ତ ଗୋଟେ ବସ୍ ବି ନୂଆ କିଣିଲେନି।
ବସ୍ 8000 ଇଲେକ୍ଟ୍ରିକ୍ ବସ୍ କିଣା ହେଇଛି,
କାହିଁ ବସ୍ କୋଉଠି କୋଉଠି
କାଇଁ ବସ୍ କାଇଁ ରାସ୍ତାରେ କାଇଁ
4000 ରୋଡ ଉପରେ
ହେଇଛି?
ନା?
ଦୌଡ଼ୁଛି ବସ୍, ଆପଣ ପତା କରନ୍ତୁ।
କୋଉ ରାସ୍ତା? ଆମେ ତ କାଲି ଦିଲ୍ଲୀରୁ ଫେରୁଛୁ, ଗୋଟାଏ ବି ଇଲେକ୍ଟ୍ରିକ୍ ବସ୍ ନାହିଁ ସେଠି।
ନାଇଁ, ଏଇଟା ଭୁଲ କଥା।
ନା, ଗୋଟେ single, not a single.
4000 electric bus ଦିଆହେଇଛି।
ଆପଣ ତିୱାରୀ ବାବୁ, ଆପଣ ଛାଡ଼ନ୍ତୁ, ଗୋଟେ ସିଙ୍ଗଲ ବସ୍ ବି ନାହିଁ। ଆପଣ ଏଇ କଥା ଗୁଡ଼ାକ କୁହନ୍ତୁ ନାହିଁ।
ପ୍ରଦୂଷଣକୁ ଆଖି ଆଗରେ ରଖି ଇଲେକ୍ଟ୍ରିକ୍ ବସ୍।
ଯେଉଁ କଥା ନାହିଁ, ଶୁଣନ୍ତୁ, ଯେଉଁ କଥା ଗୁଡ଼ାକ ଆମେ ଏଠି ଭେରିଫାଇ କରିପାରିବାନି, ସେ କଥାଟା କୁହନ୍ତୁ ନାହିଁ। କଥା ହେଉଛି ଯେ ଆପଣ ଆଜି ଯେଉଁଭଳି ଭାବରେ ସେଠିକାର ଜନସାଧାରଣଙ୍କୁ ଖଚ ମିଛ କହିକି, ଯାହା ବି କହିକି ଆପଣ ଭୋଟ ପାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଖୁସି ହେବା କଥା।
ନା ସାର୍, ଦିଲ୍ଲୀବାସୀଙ୍କୁ ଆପଣ
ମିଛ କହିକି
କିନ୍ତୁ ଆପଣ ଏଇ ଯେଉଁ ବିକଳ୍ପ
ବୋକା ଭାବନ୍ତୁନି।
ଶୁଣନ୍ତୁ,
ରାଜନୀତି, ଇଏ ସେ ରାଜନୀତି, ଆପଣ ବିକଳ୍ପ ରାଜନୀତି କରିବାକୁ ଯାଇଥିଲେ।
ଆପଣ କାହିଁକି ବୋକା ଭାବୁଛନ୍ତି ସାର୍, ଯୋଉଠି ଆପଣଙ୍କୁ
ଏଇଟା ଭାରତୀୟ ଜନତା ପାର୍ଟିର
ବିକଳ୍ପ, ଶୁଣନ୍ତୁ,
ଭୋଟ ମିଳିଲାନି?
କାମ।
ବିକଳ୍ପ ରାଜନୀତି କରିବାକୁ ଆପ୍ ପାର୍ଟି ଯାଇଥିଲା ବହୁତ ଆଡ଼େ ଏବଂ କିଭଳି
No, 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 ନା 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 sir,
ମିଛ କଥା କହିବା
ଭାବରେ ଧକ୍କା ଖାଇକି ଆସିଛନ୍ତି ସେମାନେ
sir, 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 sir,
Aam Aadmi ପାର୍ଟିର ଇଏ
ଜାଣିଛନ୍ତି।
ନା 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 ନା, ଆପଣ ଯୋଉଠି ଭୋଟ ପାଇଲେନି ସେଠି ଦିଲ୍ଲୀବାସୀ ବୋକା ବୋଲି କହୁଛନ୍ତି ଯତୀନ ମହାନ୍ତି।
ନାହିଁ, ମିଛ କଥା କହିବୁ ନାହିଁ।
ଆପଣ ଯୋଉଠି ଭୋଟ ପାଉନାହାନ୍ତି ସେଠି ଦିଲ୍ଲୀବାସୀଙ୍କ ପାଇଁ କିଛି କରିନାହାନ୍ତି ଆମ୍ ଆଦମୀ ପାର୍ଟି ବୋଲି କହୁଛନ୍ତି ଆପଣ।
ଆମେ ତ ନାଇଁ, ସେ କଥା ତ ମୁଁ କହୁନି।
ହଁ
ସେ କଥା ମୁଁ କହୁନି। ମୁଁ କଥା ଅଛି ଯେଉଁଭଳି ଭାବରେ କହୁଛନ୍ତି ଆମେ ବିକଳ୍ପ ରାଜନୀତି କରିବୁ, ଆମେ ଟ୍ୟାକ୍ସ ପେୟର୍ସ କଥାରେ ଯେଉଁ ହେଲିକପ୍ଟର କିଣୁଛନ୍ତି, ଆମେ ବସ୍ କିଣିବୁ, ଗୋଟାଏ ବି ବସ୍ ନାହିଁ।
ହଁ
ହେଲିକପ୍ଟର ସେମାନେ ନିଜେ କିଣିଛନ୍ତି।
ମିଛ କଥା ବିଜେପି କହୁଛି, ଯାହା ଫଳରେ ଜନତା ତାକୁ ରିଜେକ୍ଟ କରୁଛନ୍ତି।
ତାଙ୍କ ନେତା କହୁଥିଲେ, ଶୁଣନ୍ତୁ, ତାଙ୍କ ନେତା କହୁଥିଲେ ଆମେ ଘର ନେବୁ ନାହିଁ, ସେ ଘର ନେଲେ। ତାଙ୍କ ନେତା ନ କହୁଥିଲେ ଯେ ଆମେ ଗାଡ଼ି ନେବୁ ନାହିଁ, ଗାଡ଼ି ନେଲେ। ତାଙ୍କ ନେତା କହୁଥିଲେ ଯେ ଆମେ ଇକୋନୋମିକ୍ କ୍ଲାସରେ ଟ୍ରାଭେଲ କରିବୁ, ସେମାନେ ବିଜନେସ୍ କ୍ଲାସରେ ଟ୍ରାଭେଲ କଲେ। ତେଣୁ ଟ୍ୟାକ୍ସ ପେୟର୍ସ ମନି ତ ସେଇଟା ଟ୍ୟାକ୍ସ ପେୟର୍ସ ମନି।
ହଁ
ଯେଉଁ କଥାକୁ ସେମାନେ ବିରୋଧ କରୁଥିଲେ, ଆଜି ସେଇ କଥା ସେମାନେ ପଡ଼ିଛନ୍ତି। କଥା ହେଉଛି ଯେ ଆଜି ଦେଖନ୍ତୁ, ଯେତେବେଳେ ରେଜଲ୍ଟ ଆସିଯାଏ, ରେଜଲ୍ଟ ଟିକେ ଯେତେବେଳେ ପରିସ୍ଥିତି ଅନୁକୂଳ ହୁଏ,
କାଲି ଦେଶ ସାରା ଯୋଉଠି ବିଜେପିର ସରକାର ଅଛି, ସେମାନେ ବି ମାନିବାକୁ ବାଧ୍ୟ ହେଲେଣି।
ହଁ
କୌଣସି କାରଣ ଅନୁକୂଳ ହଉ, ସେତେବେଳେ ଆପଣଙ୍କୁ ଏଇସବୁ ବଡ଼ ବଡ଼ କଥା କହିବାର ସୁଯୋଗ ମିଳେ। ଆପଣ ବିକଳ୍ପ ରାଜନୀତି କରିବାକୁ ଯାଇଥିଲେ ଦେଶ ସାରା, ଦେଶ ସାରା କିଭଳି ତଡ଼ା ଖାଇକି ଆସିଲେ ସେ କଥା ଜାଣିଛନ୍ତି। ନିଜେ ଯାଇଥିଲେ ଅରବିନ୍ଦ କେଜରିୱାଲ ବନାରସ ଲଢ଼ିବା ପାଇଁ, ଆସି ଭୁଲ ମାଗିଲେ, ଗଲେ ନାହିଁ, ଭୁଲ ହେଇଗଲା, ଭୁଲ ହେଇଗଲା।
କିନ୍ତୁ ଦିଲ୍ଲୀରେ ଅରବିନ୍ଦ କେଜରିୱାଲକୁ ହରାଇବା ପାଇଁ ଆପଣଙ୍କ ପାଖରେ ଫର୍ମୁଲା ନାହିଁ ସାର୍, ଏ କଥାକୁ ଆପଣ ସ୍ୱୀକାର କରିନିଅନ୍ତୁ
ତେଣୁ ଆମେ ନାଇଁ, ଫର୍ମୁଲା ନାହିଁ। ଆଜି ଆମେ ଯେଉଁଭଳି ଭାବରେ ସେଠି ଦେଖନ୍ତୁ, ଆଉ ଟିକେ ଆଗରୁ ଆପଣ ଦେଖାଉଥିଲେ ଯେ ମନୀଷ ସିସୋଦିଆ ମଧ୍ୟ ପଛରେ ଅଛନ୍ତି। ଆପଣ ଯୋଉ ଶାହିନ ବାଗର କଥା ଦେଇ ତାଙ୍କ ଲୋକମାନେ ବସେଇଥିଲେ, ସେ ଶାହିନ ବାଗରେ ତା ଅମାନତ ଟିକେ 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 ରୁହନ୍ତୁ, ନାଇଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
କିନ୍ତୁ ଶାହିନ ବାଗ ତ ନେଇକି ଆପଣ ତ ବହୁତ ଉତ୍ସାହିତ ଥିଲେ ନା, ବହୁତ ଉତ୍ସାହିତ ଥିଲେ ନା
ଶାହିନ ବାଗର ରାଜନୀତି ଭାରତୀୟ ଜନତା ପାର୍ଟି
ମୋ କଥା ନୁହେଁ, ମୋ କଥା ନୁହେଁ, ଆପଣ ଆସନ୍ତୁ, ଶୁଣନ୍ତୁ।
ନାଇଁ ଶାହିନ।
କରୁଛି,
ନାଇଁ, ଟିକେ ଟିକେ, ଆପଣ ଶାହିନ ବାଗର କଥା କହୁଛନ୍ତି, ଯୋଉ ଶାହିନ ବାଗରେ ତିୱାରୀ ବାବୁ, ଯୋଉ ଶାହିନ ବାଗରେ ଶୁଣନ୍ତୁ, ଯୋଉ ଶାହିନ
ଆପଣ ଏଟାକୁ ମାନନ୍ତୁ। ଯଦି ଅମିତ ଶାହ ଯଦି କହିନଥାନ୍ତେ ଯେ ଶାହିନ ବାଗ,
ସାର୍। ଜଣେ
ବାଗର କଥା କହିକି ଆପଣ ସେ ଲୋକଙ୍କୁ ବସେଇଥିଲେ, ସେଇ ଶାହିନ ବାଗରେ ଆପଣ କ୍ୟାଣ୍ଡିଡେଟ୍ ହାରୁଛି।
ଶୁଣ, ନାଇଁ,
ତେଣୁ ଆପଣ ସେ କଥା କୁହନ୍ତୁ ନାହିଁ। ଆଜି ଆପଣଙ୍କ କୌଣସି କାରଣ କୌଣସି ସମୀକରଣରେ ଆପଣଙ୍କର ସଂଖ୍ୟା ଅଧିକା ଅଛି, ସେଇଟା ହିଁ ମାତ୍ର ଆପଣ ଖୁସି ରହିବା କଥା।
ଶାହିନ ବାଗର ରାଜନୀତି ବିଜେପି କରୁଛି। ଆଜି ଅମିତ ଶାହ କୁହନ୍ତୁ ଖୋଲିକି ଏନ୍ଆରସି କଥାଟା କହିନି ବୋଲି ଯଦି ଆଜି ଅମିତ ଶାହ କୁହନ୍ତୁ, ସଦନ ଭିତରେ ଅମିତ ଶାହ କହୁଛନ୍ତି ଯେ ଏନ୍ଆରସି ପୁରା ଦେଶରେ ଲାଗୁ ହେବ, ତାକୁ ନେଇକି ତାପରେ ଶାହିନ ବାଗ ସୃଷ୍ଟି କରିଛନ୍ତି ଏବଂ ଜାଣି ଶୁଣିକି ଶାହିନ ବାଗକୁ ଉଠାଯାଉ ନାହିଁ ଦିଲ୍ଲୀରୁ, ଯେହେତୁ ଏଟା ଏହା ଉପରେ ରାଜନୀତି କରିବ ଭାରତୀୟ ଜନତା ପାର୍ଟି।
ନାଇଁ, କିନ୍ତୁ ଗୋଟେ ହଁ ପ୍ରାଥମିକ ଭାବରେ ଏଭଳି ଏକ ନିର୍ବାଚନ ଯାହା ପ୍ରାଥମିକ ଭାବରେ ଯେଉଁ ସୂଚନା ଆସି ପହଞ୍ଚୁଛି, ପ୍ରସନ୍ନ ମହାନ୍ତି, ମୁଁ ବ୍ରେକ୍ ପରେ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହିଁବି। କିନ୍ତୁ ଇଏ ଚିନ୍ତା ଭାରତୀୟ ଜନତା ପାର୍ଟି ପାଇଁ ବେଶୀ ଯେ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ବିଭିନ୍ନ ରାଜ୍ୟରେ ଖରାପ ପ୍ରଦର୍ଶନ କରୁଛି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଭଲ ପ୍ରଦର୍ଶନ କରିବା ଯେତିକି ଚିନ୍ତାର ବିଷୟ ବା ଯେତିକି ସମୀକ୍ଷାର ବିଷୟ ନୁହେଁ ବା ଯେତିକି ଆଲୋଚନାର ବିଷୟ ନୁହେଁ, ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଛଡ଼ା ଅନ୍ୟାନ୍ୟ ରାଜ୍ୟରେ ଖରାପ ପ୍ରଦର୍ଶନ କରୁଛି, ଇଏ ନିଶ୍ଚିତ ଭାବରେ ସମୀକ୍ଷାର ବିଷୟ ଏବଂ ତର୍ଜମାର ବିଷୟ।